Hello friends, welcome back to my PK Tech Odia channel. ତ ସାଙ୍ଗମାନେ, ଆଜି ଆମମାନେ ଶିଖିବା ଆପଣଙ୍କର ହ୍ୱାଟ୍ସଆପ୍ରେ ହୋମ୍ ସ୍କ୍ରିନ୍ରେ ଫଟୋ କେମିତି ଲଗେଇବେ। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଓପେନ୍ କରି ଦେଖାଉଛି। ଏବେ ମୁଁ ମୋର ହ୍ୱାଟ୍ସଆପ୍ ଓପେନ୍ କଲି। ଦେଖିପାରୁଛନ୍ତି, ଏଠାରେ ହୋମ୍ ସ୍କ୍ରିନ୍ରେ ହ୍ୱାଇଟ୍ ହେଇକି ଅଛି, ମାନେ କିଛି ଫଟୋ ଲାଗିନି, ତ ଟିକେ ଅଲଗା ଦେଖାଯାଉଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଏଠାରେ ଆପଣଙ୍କର ଗାର୍ଲଫ୍ରେଣ୍ଡ, ଯେକୌଣସି ହିରୋଇନ୍, ହିରୋ, ମାନେ ଯାହାର ବି ଫଟୋ ଆପଣମାନେ ଚାହିଁବେ, ସିଲେକ୍ସନ୍ କରିକି ଆପଣମାନେ ଏହି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଦେଇପାରିବେ, ଯଦ୍ୱାରା କି ଆପଣଙ୍କୁ ଯେତେବେଳେ ବି ଆପଣମାନେ ହ୍ୱାଟ୍ସଆପ୍କୁ ଓପେନ୍ କରିବେ, ସେତେବେଳେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ସେଇ ସେଟିଂ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ହ୍ୱାଟ୍ସଆପ୍ଟିକୁ ଓପେନ୍ କରିଯିବେ। ଆଉ ଓପେନ୍ କରିଦେଇ ସାରିଲା ପରେ ଆପଣମାନେ ଉପରେ ଯେଉଁ ତିନୋଟି ବିନ୍ଦୁ ଦେଇଛି ଏଇଠି, ତ ସେଠାରେ ଆପଣମାନେ ସିମ୍ପଲ୍ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଗୋଟେ ଅପସନ୍ ଆସିଯିବ ଆପଣଙ୍କ ପାଖରେ, ସେଟିଂର ଅପସନ୍। ତ ସେଠାରେ ଟଚ୍ କରିବେ। ମୁଁ ଟଚ୍ କରୁଛି। ଦେଖନ୍ତୁ, ଯେମିତି ସେଠାରେ ଟଚ୍ କରାହେଲା, ଗୋଟେ ଅପସନ୍ ଆସିଗଲା, ଚାଟ୍ ବୋଲିକି ଗୋଟେ ଅପସନ୍ ଆସିଗଲା। ତ ସାଙ୍ଗମାନେ, ଆପଣମାନେ ସିମ୍ପଲ୍ କ'ଣ କରିବେ? ଏହି ଚାଟ୍ ଉପରେ ଟଚ୍ କରିବେ। ଏଠାରେ ଟଚ୍ କରିସାରିଲା ପରେ ଫାଷ୍ଟ ଅପସନ୍ ଥିମ୍ ବୋଲି ଦେଇଛି। ମୁଁ ଦେଖାଉଛି, ଏଠାରେ ଥିମ୍ ବୋଲି ଦେଇଛି, ତାର ଉପରେ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଏମିତି ତିନି ଗୋଟି ଅପସନ୍ ଆସିଯିବ। ଫାଷ୍ଟ ଆସିଯିବ ସିଷ୍ଟମ୍ ଡିଫଲ୍ଟ, ଲାଇଟ୍, ଡାର୍କ। ତ ମୋ ମୋବାଇଲରେ ଅଛି, ଲାଇଟ୍ରେ ଅଛି। ତ ଆପଣମାନେ ଫଟୋ ରଖିବା ପାଇଁ ଯଦି ଚାହୁଁଛନ୍ତି ଯେକୌଣସି ଫଟୋ, ତାହେଲେ ଆପଣମାନେ ପ୍ରଥମେ ଏହି ସେଟିଂ କରିବାକୁ ପଡ଼ିବ। ସାଙ୍ଗମାନେ, ପ୍ରଥମେ ଆପଣମାନେ ଡାର୍କ ମୋଡ଼୍ ଚଏସ୍ କରିବେ, ହେଲା। ଡାର୍କ ଚଏସ୍ କରିକି ଆପଣମାନେ ଓକେ କରିଦେବେ। ଯେମିତି ଆପଣମାନେ ଓକେ କରିଦେବେ, ଆପଣଙ୍କର ମୋବାଇଲ ପୁରା ଡାର୍କ ହେଇଯିବ। ଏବେ ଆପଣମାନେ କ'ଣ କରିବେ? ସିମ୍ପଲ୍ ବେକ୍ କରିବେ। ବେକ୍ କରିସାରିଲା ପରେ ଗୋଟିଏ 2-3 ଏମ୍ବିର ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରଟିକୁ ଓପେନ୍ କରିବେ। ପ୍ଲେ ଷ୍ଟୋରଟିକୁ ଓପେନ୍ କରିସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିବେ ଡିଜାଇନର, DE ଆସିଗଲା। ଦେଖ, DE ଲେଖୁ ଲେଖୁ ଡିଜାଇନର ଟୁଲ୍ସ ବୋଲିକି ଆସିଗଲା ଫାଷ୍ଟ ଅପସନ୍ଟା। ମାର୍କ ବି କରିକି ଦେଖାଉଛି, ହେଲା, ଏହି ଅପସନ୍। ତ ଏଠାରେ ଆପଣମାନେ ସିମ୍ପଲ୍ ଟଚ୍ କରିବେ। ଯେମିତି ଆପଣମାନେ ଟଚ୍ କରିବେ, ମୋ ମୋବାଇଲରେ ଅଲରେଡ଼ି ଡାଉନଲୋଡ଼୍ ଅଛି, ତେଣୁକୁ ଏଠାରେ ଓପେନ୍ ବୋଲି ଦେଖାଉଛି। ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଛି, ତେଣୁକୁ ଓପେନ୍ ବୋଲି ଦେଖାଉଛି। ଆପଣଙ୍କୁ ପ୍ରଥମ ଥର ପାଇଁ ଯଦି ଆପଣମାନେ ଏହି ଆପ୍ଲିକେସନ୍କୁ ଏମିତି ସର୍ଚ୍ଚ କରିବେ, ତାହେଲେ ଅପଡ଼େଟ୍ ବୋଲି ଦେଖାଇବ, ଇନଷ୍ଟଲ୍ ବୋଲି ଦେଖାଇବ, ହେଲା। ତ ଆପଣମାନେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ଓପେନ୍ କରିପାରିବେ। ତ ମୋର ଅଲରେଡ଼ି ଇନଷ୍ଟଲ୍ ଅଛି, ତେଣୁକୁ ମୁଁ ଡାଇରେକ୍ଟ ଓପେନ୍ କରୁଛି, ହେଲା। ଓପେନ୍ ମାରୁଛି। ଆଉ ଏମିତି ଓପେନ୍ ହେଇସାରିଲା ପରେ ତଳେ ଦେଖୁଛନ୍ତି ଆପଣମାନେ, ତଳେ ଗୋଟେ ସେଟିଂ ଦେଖିପାରୁଛନ୍ତି, ମେକଅପ୍ ଓଭରଲାଏ। ଏଇ ସେଟିଂ, ହେଲା। ଏଇ ସେଟିଂକୁ ଆପଣମାନେ କ'ଣ କରିବେ? ଟଚ୍ କରିବେ। ମୁଁ ଟଚ୍ କରୁଛି, ରେଡ଼୍ ଦେଖେଇଲା, not ନାଓରେ ମାରିଲି। ଏଇ ସେଟିଂରେ ଟଚ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଦୁଇଟି ଅପସନ୍ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଅପସନ୍ ଦେଖାଉଛି ପ୍ଲସ୍ ଚିହ୍ନ ହେଇକି, ଏଇଟା ଗୋଟେ ଦେଖାଉଛି। ଆଉ ଏଇଟା ମୁଁ ଫଟୋ ରଖିଥିଲି, ହେଲା, ତେଣୁକି ଏଇଟା ଫଟୋ ଏମିତି ଦେଖାଉଛି। ଆପଣଙ୍କ ମୋବାଇଲରେ ଏହି ଫଟୋ ପୁରା ଏଠାରେ ଆଉ ଏଠାରେ ଆପଣଙ୍କ ମୋବାଇଲରେ ପୁରା ବ୍ଲାକ୍ ଦେଖାଯିବ, କିଛି ଫଟୋ ନଥିବ। ତ ଏହି ପ୍ଲସ୍ ଚିହ୍ନ ହେଉଛି ରାଇଟ୍ ସାଇଡ଼୍ର, ଏଇଟା ହେଉଛି ଲାପଟପ୍ କମ୍ପ୍ୟୁଟର ପାଇଁ, ହେଲା। ଆପଣମାନେ ମୋବାଇଲ ରଖିବାକୁ ଚାହୁଁଛନ୍ତି, ତେଣୁକି ଆପଣମାନେ ଏଇଟା ଲେଫ୍ଟ ସାଇଡ଼୍ ବାଲା ଆପଣମାନେ ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ, ହେଲା। ତ ମୁଁ ଲେଫ୍ଟ ସାଇଡ଼୍ ବାଲା ପ୍ଲସ୍ ଚିହ୍ନ ଉପରେ ଟଚ୍ କରୁଛି। ଯେମିତି ଆପଣମାନେ ସେଠାରେ ଟଚ୍ କରିବେ, ଆପଣଙ୍କୁ ପରମିସନ୍ ମାଗିବ। ମୋର ଅଲରେଡ଼ି ରଖିଥିଲି, ତେଣୁକୁ ମୋତେ କିଛି ପରମିସନ୍ ମାଗିଲାନି। ଆପଣମାନେ ଯଦି ପ୍ରଥମ ଥର ସେଠାରେ ଟଚ୍ କରିବେ, ତାହେଲେ ପରମିସନ୍ ମାଗିବ, ଆପଣମାନେ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଏମିତି ଆପଣଙ୍କର ଗ୍ୟାଲେରୀ ଓପେନ୍ ହେଇଯିବ। ଗ୍ୟାଲେରୀ ଓପେନ୍ ହେଇସାରିଲା ପରେ ଆପଣମାନେ ଯେକୌଣସି ଫଟୋ ଗୋଟେ ଚଏସ୍ କରିବେ। ତ ମୁଁ ଗୋଟେ ଫଟୋକୁ ଚଏସ୍ କରୁଛି। ଏହି ଫଟୋକୁ ମୁଁ ଚଏସ୍ କଲି। ଚଏସ୍ କରିସାରିଲା ପରେ ଏଇଠି ଗୋଟେ ସେଟିଂର ଅପସନ୍ ଦେଇଛି, ଦେଖନ୍ତୁ, ଏହି ସେଟିଂର ଅପସନ୍ ଦେଇଛି।
ତ ଏହି ସେଟିଂର ଅପସନ୍ ଉପରେ ଆପଣମାନେ ଟଚ୍ କରିବେ। ଏଠାରେ ଟଚ୍ କରିସାରିଲା ପରେ ଦେଖିପାରୁଛନ୍ତି, ଫାଷ୍ଟ ଦେଇଛି। ଏଇଟାକୁ ଯଦି ବଢ଼େଇବେ, ଆପଣମାନଙ୍କର ବ୍ରାଇଟନେସ୍ ପୁରା ଫୁଲ୍ ହେଇକି ବଢ଼ିବ ଆଉ ଆପଣମାନଙ୍କର ପିକ୍ଚର୍ ଆସିବ। ତାପରେ ସେକେଣ୍ଡ, ଏଇଟା ମାନେ ଯେଉଁ ଫଟୋକୁ ଆପଣମାନେ ରଖିଛନ୍ତି, ସେଇ ଫଟୋକୁ ଆପଣମାନେ ଉପର ତଳକୁ କରିପାରିବେ। ହେଲା, ମୁଁ ସେମ୍ରେ ରଖୁଛି। ତାପରେ 3 ନମ୍ବର ହେଉଛି ଆପଣମାନେ ଲେଫ୍ଟ ସାଇଡ଼୍ କରିପାରିବେ, ମାନେ ଯେତେ ବି ମଝିକୁ ଆଣିପାରିବେ, ଲେଫ୍ଟ ସାଇଡ଼୍ ଯେଉଁଠୁକୁ ବି ଆପଣମାନେ ନେଇପାରିବେ। ଏତିକି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ସିମ୍ପଲ୍ ବ୍ୟାକ୍ କରିଦେବେ। ମୁଁ ବ୍ୟାକ୍ କରୁଛି। ମୁଁ ପୁରା ବ୍ୟାକ୍ କରିଦେଲି। ବ୍ୟାକ୍ କରିସାରିଲା ପରେ ହ୍ୱାଟ୍ସଆପ୍ଟିକୁ ମୁଁ ଓପେନ୍ କରୁଛି। ଏଇଠି ଦେଖନ୍ତୁ, ହ୍ୱାଟ୍ସଆପ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ରହିଛି। ଦେଖନ୍ତୁ, ପୁଣି ଥରେ ମୁଁ ଥ୍ରୀ ବିନ୍ଦୁ ଉପରେ ଟଚ୍ କରୁଛି। ଟଚ୍ କରିସାରିଲା ପରେ ସେଟିଂକୁ ଟଚ୍ କରୁଛି। ସେଟିଂକୁ ଗଲା ପରେ ଚାଟ୍କୁ ଟଚ୍ କରୁଛି। ତାପରେ ଆମେ ଥିମ୍ସକୁ ଟଚ୍ କରୁଛି। ତାପରେ ଲାଇଟ୍ କରିଦେଉଛି। ହେଲା, ତାପରେ ଓକେ କରିଦେଉଛି। ଓକେ ହେଇସାରିଲା ପରେ ବ୍ୟାକ୍ କରୁଛି, ପୁରା ବ୍ୟାକ୍ କରିଦେଉଛି। ଦେଖିପାରୁଛନ୍ତି ଆପଣମାନେ, ଯେଉଁ ଫଟୋ ମୁଁ ସିଲେକ୍ସନ୍ କରିଥିଲି, ସେଇ ଫଟୋ ରହିଗଲା। ଏବେ ଆପଣମାନେ ଯାହାକୁ ବି ଚାଟିଂ କରିବେ, ଏଠାରେ ମୁଁ ଲେଖିଲି, ଦେଖନ୍ତୁ, ଯାହାକୁ ବି ଚାଟ୍ କରିବେ, ଯାହା ବି କରିବେ, ମୁଁ ପୁରା ଫୁଲ୍ ବ୍ୟାକ୍ କରିକି ଦେଖାଉଛି। ଏଇଠି ହ୍ୱାଟ୍ସଆପ୍ଟିକୁ ନୂଆରେ ଭାବରେ ଓପନ୍ କଲି, ଏମିତି ଆସିଲା। ଦେଖନ୍ତୁ, ଏବେ କେତେ ସୁନ୍ଦର ଲାଗିଲା। ପୁରା ହ୍ୱାଇଟ୍ ଥିଲା, ଏବେ କେତେ ବଢ଼ିଆ ଗୋଟେ ଲାଗିଲା। ହ୍ୱାଟ୍ସଆପ୍ ଚଲାଇବାକୁ ଭଲ ଲାଗିବ ଏମିତି ହେଲେ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ସେଟିଂ ନିଶ୍ଚୟ ଆସିଥିବ। ଯଦି ଏହି ସେଟିଂରେ ଯେକୌଣସି ପ୍ରୋବ୍ଲେମ୍ ବି ରହେ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ରିପ୍ଲାଏ ଦେଇପାରିବି। ତ ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you for watching. Good bye.